ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 7 ଜୁନ୍ 2026ରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁକି OCS exam ରହିଛି, ତାର ପ୍ରିଲିମ୍ ଏକ୍ଜାମ୍ ଅଛି। ମାନେ ଆଜିଠୁ ଦେଖିଲେ ଆପଣଙ୍କ ପାଖରେ ଦେଖନ୍ତୁ, ସିଏ ହେଲା ଆପଣ 7 ଜୁନ୍, 5 ଜୁନ୍, ଆଜି ହେଇଗଲା ଆପଣଙ୍କର 5 ଜାନୁଆରୀ, ମାନେ ପୁରା 6 ମାସ, ମାନେ ଆପଣଙ୍କର 180 ଦିନଟି ଆପଣଙ୍କ ହାତରେ ରହିଛି। ଏଇ 6 ମାସ ଭିତରେ ଫ୍ରେଣ୍ଡସ୍, ଆମକୁ ଏଇ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇଁ ଗୋଟେ ପୁରା କମ୍ପ୍ଲିଟ୍ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଛି। ତ ଆମେ କେମିତି ପଢ଼ିବା, କ'ଣ ପଢ଼ିବା, କ'ଣ କ'ଣ ଜିନିଷ ଉପରେ ପ୍ରାୟୋରିଟି ରଖିବା, ତାହେଲେ ଏଇ 6 ମାସ ଭିତରେ ଆମର ପ୍ରିଲିମ୍ର ଯେଉଁ ଇମ୍ପୋର୍ଟାଣ୍ଟ ସିଲାବସ୍ ରହିଛି ତାକୁ ଆମେ କଭର୍ ଅପ୍ କରିବା ସହିତ ରିଭିଜନ୍ କରିକି ଆମେ ପ୍ରିଲିମ୍ ରେଡ଼ି ରହିବା, ତାକି ଗୋଟେ ଥର ଆମର ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ ହେଇଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ରୂପେ ଆପଣ ଗୋଟେ କମ୍ପ୍ଲିଟ୍ ରୋଡ଼ ମ୍ୟାପ୍ ଆପଣଙ୍କୁ ମିଳିଯିବ, ମୁଁ କ'ଣ କରିବି ଆଉ କେମିତି କରିବି, କେମିତି କ'ଣ ପଢ଼ିଲେ, କେଉଁ ସୋର୍ସରୁ ପଢ଼ିଲେ ଫ୍ରେଣ୍ଡସ୍ ମୁଁ OCS prelim ଏକ୍ଜାମ୍ରେ ସଫଳତା ପାଇବି। ଧନ୍ୟବାଦ। ତା ପୂର୍ବରୁ ନିଶ୍ଚୟ ରୂପେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ପାଇଁ ଆମ ତରଫରୁ ଗୋଟିଏ ଛୋଟିଆ ଗିଫ୍ଟ ରହିଛି। ଯଦି କହିବି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OCS prelim ଏକ୍ଜାମ୍କୁ ନେଇକି, ତ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ଆମେ ଗୋଟେ ଫ୍ରିରେ ପୁରା ଓଡ଼ିଶା ଜିକେ, ତ କମ୍ପ୍ଲିଟ୍ MCQ ହେଲା ୟୁଜଫୁଲ୍ ଫର୍ ଦେଖନ୍ତୁ OCS CGL ପାଇଁ, OPSC ASO ଆଉ OCS prelim exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶା ଜିକେ ଏ ଯେଉଁ ଇ ବୁକ୍ଟା ଆପଣ ଆଡ୍ଡା ଆପ୍ରୁ ପାଇବେ। ତ ଆଡ୍ଡା 24/7 ଆପ୍କୁ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଏବେ ହିଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ତା ସହିତ କମ୍ପ୍ଲିଟ୍ ଦେଖନ୍ତୁ ୱାନ୍ ଇୟର୍ର କରେଣ୍ଟ ଆଫେୟାର ବୁକ୍, ଯେଉଁଟାକି ଶୁଭସ୍ମିତା ମ୍ୟାମ୍ ଆପଣଙ୍କ କ୍ଲାସ୍ ନେଇଥିଲେ, ଆର ଗୋଟେ ଇ ବୁକ୍ ପୁରା କମ୍ପ୍ଲିଟ୍ ଫ୍ରିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତେଣୁ ଯେଉଁମାନେ ଆଡ୍ଡା ଆପ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିଦିଅନ୍ତୁ। ସେଇଠି ଆପଣ ପାଇଯିବେ, ଇ ବୁକ୍ ସେକ୍ସନ୍ ଦେଖିବେ, ଫ୍ରିରେ ଏ ଦୁଇଟି ବହି ଆପଣଙ୍କୁ ମିଳିଯିବ। ହେଲା ଦେଖିଲେ ଓଡ଼ିଶା ଜିକେ ଆଉ ଗୋଟେ ବର୍ଷର କରେଣ୍ଟ ଆଫେୟାର ଫ୍ରେଣ୍ଡ। ନିଶ୍ଚୟ ରୂପେ କହିବି, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ରୂପେ ଆପଣ ଆପ୍କୁ ଯାଆନ୍ତୁ, ଆପ୍କୁ ଯାଇକି ପାଇଯାଆନ୍ତୁ ଆପଣଙ୍କର ଦୁଇଟି ଫ୍ରି ଗିଫ୍ଟ ଆମ ତରଫରୁ। ତ ଆଜି ଆମେ ଡିସ୍କସ୍ କରୁଛେ 180 ଦିନର OPSC OCS prelim exam ପାଇଁ ଗୋଟେ ମାଷ୍ଟର ଷ୍ଟ୍ରାଟାଜି, ପୁରା ରିଅଲିଷ୍ଟିକ୍। ଦେଖନ୍ତୁ, ମୁଁ ଏଠି ମୋ ଜୀବନ ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁ ଟାଇପ୍ର ମୁଁ ପଢ଼ୁଥିଲି, ତାପରେ ମୁଁ ଦେଖିଲି ଯେଉଁଟା ବି ମୋର କମି ରହିଥିଲା, ଆଉ କ'ଣ କ'ଣ ଆଡ଼ିସନ୍ କଲେ ଭଲ ହେବ, ପିଲାମାନେ ଗୋଟେ ଥରେ ସଫଳତା ପାଇପାରିବେ, ପ୍ରିଲିମ୍ ତ କ୍ୱାଲିଫାଇ କରିପାରିବେ, କାହିଁକିନା ଛଅ ଥର ପ୍ରିଲିମ୍ କ୍ୱାଲିଫାଇ କରିଛି। ନିଶ୍ଚୟ ରୂପେ ଷ୍ଟ୍ରାଟାଜି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ହେଇପାରେ କିଛି ପିଲା ମୋ ସହିତ ଅସହମତ ହେଇପାରନ୍ତି ଆପଣମାନଙ୍କ ଭିତରୁ, କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋଷ୍ଟଲି ଯଦି ଆପଣ ଆକୁ କରୁଛନ୍ତି ତ ନିଶ୍ଚୟ ରୂପେ ଆପଣଙ୍କୁ ଅନ୍ୟ ପିଲାମାନଙ୍କ ଅପେକ୍ଷା, ଅନ୍ୟ ଛାତ୍ରମାନଙ୍କ ଅପେକ୍ଷା, ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଏକ୍ସଟ୍ରା ଏଡ୍ଜ ମିଳିବାଟା ହିଁ ମିଳିବ। ତେଣୁ ଏଇଠି ଆମେ ଡିଟେଲ୍ସ ଡିସ୍କସ୍ କରିବା। ମନେ ରଖନ୍ତୁ, ଯେହେତୁ ଆମର ପ୍ରିଲିମ୍ସ ଏକ୍ଜାମ୍ ରହିଛି, ଆପଣ କେବେ ନା ଆପଣଙ୍କର 7 ଜୁନ୍ 2026, ଏ ଡେଟ୍ଟି ମନେ ରଖିଦିଅନ୍ତୁ। ତେଣୁ ଆପଣ ଗୋଟେ ଲାଇନ୍ ମୁଁ ଷ୍ଟାର୍ଟ କରୁଛି, "Discipline, not just intelligence, leads to success." ଅନୁଶୀଳନ ହିଁ ଆପଣଙ୍କୁ ସଫଳତା ଦେବ। ଅନୁଶୀଳନ, ଡିସିପ୍ଲିନ୍, ସେଲ୍ଫ ଡିସିପ୍ଲିନ୍, ପ୍ରତ୍ୟେକ ଦିନ ଆପଣ କ'ଣ କ'ଣ କାମ କରିବେ ଇଏ ଡିଷ୍ଟାଇନ୍ କରିବ। ତ ଆପଣଙ୍କ ରିଜଲ୍ଟରେ, ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ରିଜଲ୍ଟରେ ସଫଳତାର ଲିଷ୍ଟରେ ଆପଣଙ୍କ ନାଁ ରହୁଛି କି ନାହିଁ ହେଲେ ଦେଖିଲେ। ତେଣୁ ପ୍ରତ୍ୟେକ ଦିନର କାମ ବହୁତ ଜରୁରୀ ଫ୍ରେଣ୍ଡସ୍। ଏମିତି ନାହିଁ ଯେ ଆମେ କହିବ କାହାର IQ କେତେ ଭଲ ଥାଇପାରେ, କିନ୍ତୁ ଯଦି ଆମେ ଇକ୍ୟୁ ସହିତ ରେଗୁଲାର ପରିଶ୍ରମ କରିବା, ନିଶ୍ଚିତ ରୂପେ ସଫଳତା ପାଇପାରିବେ। ତ ଆପଣ ଚାଲନ୍ତୁ ଦେଖିବା ଆମେ କ'ଣ କରିବା ନା ଆପଣ ଦେଖନ୍ତୁ, ତ ଆମର ଟାର୍ଗେଟ୍, ତ ମନେ ରଖିଥାନ୍ତୁ ଆମର ଟାର୍ଗେଟ୍ କ'ଣ ରହିବ। ଏଇଠି ଆପଣଙ୍କର ପେପର ୱାନ୍, ଆମେ ପ୍ରିଲିମ୍ ପାଇଁ ମୁଖ୍ୟତଃ ଆମେ ଫୋକସ୍ କରୁଛନ୍ତି। ପେପର ୱାନ୍, GS paper ୱାନ୍ରେ ଫ୍ରେଣ୍ଡସ୍ 200 ମାର୍କ ଆପଣ ରହିଯିବ, ହେଲେ ରହିବ, ଯେଉଁଠିକି ମେନ୍ ଟାର୍ଗେଟ୍ କରିବା ଆମେ ହିଷ୍ଟ୍ରି ହେଇଗଲା, Indian history, then Odisha history ହେଲା। ବୋଥ୍ ଆପଣ କ୍ୱେଶ୍ଚିନ୍ ଆସୁଛି ପ୍ରିଲିମ୍ରେ ଫ୍ରେଣ୍ଡସ୍, ହେଲା ଦେଖିଲେ, ବୋଥ୍ ଟାର୍ଗେଟ୍ କରିଯିବା। ପଲିଟି ଆଣ୍ଡ ଜୋଗ୍ରାଫି, ଆପଣଙ୍କର ଜୋଗ୍ରାଫିରେ ଆପଣ ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ଜୋଗ୍ରାଫି ସବୁଠୁ ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି, ସବୁଠୁ ଆମେ ପଢ଼ିବା, କ'ଣ କ'ଣ କେମିତି କରିବା। ତାପରେ ମୁଁ ଆପଣଙ୍କୁ କହୁଛି କେଉଁ କେଉଁ ବହିରେ ପଢ଼ିବେ କେମିତି। Economy and environment, science and current affair ହେଲା, କରେଣ୍ଟ ଆଫେୟାର। ଏ ଭିତରୁ ମନେ ରଖିବେ, ଜୋଗ୍ରାଫି ଏନଭାୟରମେଣ୍ଟରୁ ଆପଣଙ୍କୁ 25ଟା କ୍ୱେଶ୍ଚିନ୍ ପାଖାପାଖି ପାଉଛନ୍ତି, ମାନେ ଇଣ୍ଟୁ ଦୁଇ 50 ମାର୍କ। କରେଣ୍ଟ ଆଫେୟାର 17ଟା, 15ରୁ 17ଟା କ୍ୱେଶ୍ଚିନ୍, ଇଏ 30ରୁ 35 ମାର୍କ ହେଲା ଦେଖିଲେ ଆପଣଙ୍କର 30। Polity and governance, polity and ଗଭର୍ଣ୍ଣାନ୍ସରୁ friends ଆପଣ ପାଇଯାଉଛନ୍ତି 20ରୁ 25 କ୍ୱେଶ୍ଚିନ୍, ଇଏ 50 ମାର୍କ। ଯଦି ଗୋଟେ ପିଲା current affair, geography, environment, polity, governance ବି ଫୋକସ୍ କରିଦିଏ, ତ ଆରାମସେ 100 ପ୍ଲସ୍ ମାର୍କ ରହିବ। ତ ଆମେ ଟାର୍ଗେଟ୍ ନେଇ ନିଅନ୍ତୁ ସମସ୍ତେ, ଯେହେତୁ ଆଗରୁ କଟଅଫ୍ ତ ଆପଣ ଦେଇଥିଲେ କମ୍ କମ୍, 2022ରେ ଆପଣଙ୍କର କେତେ ନା 49 ଥିଲା, ହେଲା ଦେଖିଲେ, ତାପରେ 67 ହେଲା ଦେଖିଲେ, ତ ଏବେ ବି ଆସୁଛି। ତ ବର୍ତ୍ତମାନ ଦେଖିଲେ ସବୁ ଜାଣିସାରିଲାଣି ପାଟର୍ନକୁ, ତେଣୁ ଭାବି ନିଅନ୍ତୁ ଏବେ ଆମେ 100 ପ୍ଲସ୍, 100 ପ୍ଲସ୍ ଆପଣ ଟାର୍ଗେଟ୍ କରି ଯାଆନ୍ତୁ। UR category ପିଲାମାନେ 100ରୁ 120 ଭିତରେ ଟାର୍ଗେଟ୍ କରନ୍ତୁ। ତାକୁ ଧରି 5-10 ଲକ୍ଷ ଆପଣ SEBC କମେଇ ପାରିବେ, SC ST କମେଇ ପାରିବେ, ହେଲା ଦେଖିଲେ। ତ ଭାବନ୍ତୁ ମୋତେ ଏନି ହାଉ 50%ରୁ 50ରୁ କେତେ 55% ମାର୍କ ରଖିବାର ଅଛି ମୋତେ ଯଦି ପ୍ରିଲିମ୍ କ୍ୱାଲିଫାଇ କରେ, ତାକୁ ଟାର୍ଗେଟ୍ ନେଇକି ଆପଣମାନେ ଯାଆନ୍ତୁ। CSAT paper two ଯଦି ଆପଣ କହିବେ, ଯେଉଁଟାକି ଆପଣଙ୍କର ଇଏ ବି 200 ମାର୍କ ରହିବ, ଇଏ କ୍ୱାଲିଫାଇଂ 33% ମାର୍କ ରଖିବାକୁ ପଡ଼ିବ, ମାନେ 67 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍, କ'ଣ ନା ଆପଣଙ୍କର ପ୍ରିଲିମ୍ରେ।
ତ ଇଏ କ୍ୱାଲିଫାଇଂ ମାର୍କ ମାନେ 67 ମାର୍କ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କର କମ୍ପ୍ରେନ୍ସନ୍ ପଳେଇ ଆସିବ, ରିଜନିଂ ପଳେଇ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଳେଇ ଆସିବ, ହେଲା। ଏ ତିନିଟା ଆପଣ ଫୋକସ୍ କରିବାକୁ ପଡ଼ିବ, ଭଲରେ ମନେ ରଖିଥିବେ। ତେଣୁ ଏଇଠି ଗୋଟେ ଆପଣଙ୍କ ପ୍ରିପାରେସନ୍ ଟିପ୍ ଦେଉଛି କି paper 1 decides your selection. Paper 1 ଆପଣଙ୍କର ସିଲେକ୍ସନ୍ଟାକୁ ନିର୍ଣ୍ଣୟ କରିବ, କିନ୍ତୁ paper 2 is qualifying but dangerous if ignored. Paper 2ଟା ତ ଆପଣଙ୍କର କ୍ୱାଲିଫାଇଂ ରହିଛି, କିନ୍ତୁ ଇଏ ବିପଦ କ୍ରିଏଟ୍ କରିଦେବ ଯଦି ଆପଣ ଆକୁ ଅବହେଳା କରିଦେଲେ। ସିଏ ହେଇଛି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କ ସହିତ, ଯେଉଁମାନେ କି ଏବେ ଯେଉଁ ରିସେଣ୍ଟ 2000 ଯେଉଁ କି 24ର ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ପିଲା କଟି ଯାଇଛନ୍ତି କେଉଁଠି ନା CSAT paper friends. ତ ଇଗ୍ନୋର କରିବାକୁ ହେବନି। ତେଣୁ କହିବି କେଉଁ ସମୟରେ ବି CSAT ପଢ଼ିଲେ ଭଲ ହେବ, ଏଇ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ହେଲା ଦେଖିଲେ। ତେଣୁ ଏ ଦୁଇଟା ଆମର ମେନ୍ ଟାର୍ଗେଟ୍, ଯେଉଁଟାକି ବର୍ତ୍ତମାନର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ଏଇ 6 ମାସ ଭିତରେ ଏଇ ସିଲାବସ୍କୁ ଆମେ କେମିତି କ'ଣ କଭରଅପ୍ କରିବା ତାକୁ ଦେଖିବା। ତେଣୁ ଏବେ the five phase strategy overview ହେଲେ, ତ ମୁଁ ଏଇଟା ପାଞ୍ଚଟା ଷ୍ଟେଜ୍ରେ ଆପଣଙ୍କୁ କହୁଛି ଏଇଟା ଷ୍ଟ୍ରାଟେଜିଟା କ'ଣ କେମିତି ଆପଣ କରିବେ, ହେଲେ ଦେଖିଲେ ଆପଣ ଗୋଟେ ପାଞ୍ଚଟା ଷ୍ଟେଜ୍, ପାଞ୍ଚଟା ଫେଜ୍ରେ ମୁଁ ଆପଣ ଭାଗ କରିଦେଇଛି ଏ ଯେଉଁ ଦୀର୍ଘ 180 ଦିନକୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆପଣ କରିବେ ସାର୍ କେଉଁ ସମୟରେ ମୁଁ କ'ଣ କରିବି, ହେଲା ମନେ ରଖିଥାନ୍ତୁ it's completely ମୋର ଯେ ବି ଅନୁଭବ ରହିଛି ଆ ସହିତ ରହିଛି। ତ ନିଶ୍ଚୟ ରୂପେ ଆପଣଙ୍କୁ ଭାବୁଛି ଗୋଟେ ଓଭରାଲ୍ ଗାଇଡ଼ାନ୍ସ ଆଉ ଭଲ ଗାଇଡ଼ାନ୍ସ ଆଉ ବେଷ୍ଟ ଗାଇଡ଼ାନ୍ସ ମିଳିବ। ତ ଥରେ ଆକୁ ଆପଣ ହିଁ ଦେଖନ୍ତୁ, ହେଲେ ଦେଖିଲେ ନିଶ୍ଚୟ ରୂପେ ଆପଣ ଅନୁଭବ କରି ନେଇ ସାର୍ ଯେଉଁ କହୁଥିଲେ ଠିକ୍ କଥା। ତ ପ୍ରଥମ କଥା ଦେଖନ୍ତୁ ଆପଣ ଫେଜ୍ 1ରେ ଆପଣଙ୍କର ଫାଷ୍ଟ 60 ଡେଜ୍ ଆପଣଙ୍କର ଡେ 1ରୁ 60, 2 ମାସ, ପ୍ରଥମ 2 ମାସ ଫ୍ରେଣ୍ଡସ୍। ବର୍ତ୍ତମାନ ଯେଉଁ ସମୟ ଆପଣ ରହିଛି, ମାନେ ଭାବି ଦିଅନ୍ତୁ ଜାନୁଆରୀ ମାସ ଆଉ ଫେବୃଆରୀ ମାସ, ଏ ମାସ ଭିତରେ ଆପଣଙ୍କର ପ୍ରଥମ କାମ ହେଲା ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫୋକସ୍ କରିବେ, PYQS, NCERTଟାକୁ ଆପଣ କଭର୍ ଅପ୍ କରିବେ, ହେଲେ NCERTଟାକୁ ଆପଣ ଏବେ କଭର୍ କରନ୍ତୁ 2 ମାସରେ, ହେଲେ ଦେଖିଲେ ଆପଣଙ୍କୁ କାହିଁକିନା ଆଗକୁ ପଢ଼ି ହୁଏନି, ସବୁ କୁହନ୍ତି ତ NCERT ପଢ଼ନ୍ତି ନା ଦେଖିଲେ। ତେଣୁ ଏଇ 2 ମାସଟା ଆପଣ NCERT cover କରିବେ। ମୁଁ କହିବି କେମିତି କ'ଣ ସୋର୍ସ କରିବେ, କ'ଣ କଲେ ହେବ, କାହିଁକିନା ଏଇ ସବୁଗୁଡ଼ା NCERT ପଢ଼ିଗଲେ ଆପଣ ଅଧିକ ସମୟ ବି ଲାଗିପାରେ, ସବୁଗୁଡ଼ା 6th କ୍ଲାସ୍ରୁ 12th class ପଢ଼ିବେ, ତ କେଉଁଠୁ ପଢ଼ିଲେ କେମିତି ପଢ଼ିଲେ ଆପଣ 2 ମାସ ଭିତରେ PYQS NCERT ସରେଇବେ ମୁଁ କହିବି। ତା ସହିତ CSAT completion, CSAT paper ଯାହା ବି ଆପଣ କମ୍ୟୁନିକେସନ୍ ଇଂଲିଶ ହେଇଗଲା, ମେଥ୍ ହେଲା, ରିଜନିଂ ଫ୍ରେଣ୍ଡସ୍, ଆକୁ ଆପଣ ଏଇ ସମୟ ଭିତରେ ସରେଇଦେବାର ଅଛି। ଏଇ 2 ମାସ ଭିତରେ ଜାନୁଆରୀ ଫେବୃଆରୀ ସରେଇ ଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍ ପିଲାମାନେ ଦେଖନ୍ତୁ, ଅଧିକାଂଶ ଆପଣ ଷ୍ଟ୍ରାଟାଜି ଶୁଣିବେ CSAT paper ପଛରେ ପଢ଼ିବେ, ପଢ଼ି ହୁଏନି ଫ୍ରେଣ୍ଡସ୍, ପଢ଼ି ହୁଏନି। ଆପଣ କେମିତି ପଢ଼ିବେ ଏତେ ସାରା ଭାଷ୍ଟ ସିଲାବସ୍, ଆପଣ ମୁଣ୍ଡ ଉପରେ ଥିବ ମୋର ପଲିଟି ପଢ଼ିଲା ଆସି ହିଷ୍ଟ୍ରି ଭୁଲିଗଲାଣି, ହିଷ୍ଟ୍ରି ପଢ଼ିଲା ଆସି ଜୋଗ୍ରାଫି ଭୁଲିଗଲାଣି, ଜୋଗ୍ରାଫି କରେଣ୍ଟ ଆଫେୟାର ଆଉ ମନେ ରହୁନି। ସେଇ ଭିତରେ ଆପଣ CSAT କୋଉଠି ଧରିବେ ଯେଉଁଟା କ୍ୱାଲିଫାଇଂ ନେଚର୍ ଅଛି, ଆପଣ ଲାଗିବ ହଁ ମୋର ହେଇଯିବ, କିନ୍ତୁ ଅଧିକାଂଶ ପିଲା ଭାବନ୍ତି, କିନ୍ତୁ ଫ୍ରେଣ୍ଡସ୍ ହେବନି। ତେଣୁ ଏବେ ହିଁ ସମୟ ଅଛି, ଆପଣ ଆରମ୍ଭ କରନ୍ତୁ CSAT paper, CSAT, NCERT ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଗୁଡ଼ାକ ଆପଣ ଏଇ 2 ବର୍ଷରେ ମାଷ୍ଟରୀ ହେଇଯାଆନ୍ତୁ। ତାହେଲେ ଆପଣ ଦେଖିବେ ଆଗାମୀ ସମୟରେ ଇଏ ଆପଣଙ୍କୁ ଦିଶା ଦେଖେଇବ ଆଉ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ ହେବା ପାଇଁ ସହଜ ହେବ। ଆଉ ଏକ୍ଜାମ୍ ପୂର୍ବରୁ ଯଦି ଆପଣ CSAT paper ପଢ଼ି ପାରୁନାହାନ୍ତି, ଆପଣ ମନରେ କୌଣସି ପ୍ରକାର ଦୁଃଖ ଆସିବନି, ହେଲେ ମନେ ରଖି, କାହିଁକିନା ଆପଣ ଅଲରେଡ଼ି ପଢ଼ି ଦେଇଥିବେ। ତେଣୁ ବର୍ତ୍ତମାନ ଏଇ ଯେଉଁ 2 ମାସ ଏଇଟା ଫୋକସ୍ କରିବେ, କେମିତି କ'ଣ ପଢ଼ିବେ ଆମେ ତାକୁ ଡିସ୍କସ୍ କରିବା, କେଉଁ ସୋର୍ସରୁ ପଢ଼ିବେ। ସେକେଣ୍ଡ ଫେଜ୍ରେ ଆପଣ କ'ଣ ଅଛି ନା ଆପଣଙ୍କର 60 ଦିନରୁ 120 ଦିନ, ମାନେ ଆପଣଙ୍କର ଭାବି ଦିଅନ୍ତୁ ଫେବୃଆରୀ ମାସ ତ ପଳେଇଲା, ତାପରେ ମାର୍ଚ୍ଚ ହେଇଗଲା, ଏପ୍ରିଲ ହେଇଗଲା, ହେଲା ମାର୍ଚ୍ଚ ଏପ୍ରିଲ ଆଉ ଯେଉଁ 2 ମାସ ରହିବ, ମାର୍ଚ୍ଚ ଏପ୍ରିଲ ମାସ ଯଦି ଆପଣ ଫ୍ରେଣ୍ଡ ଦେଖିବା, ତ ଆପଣ ଏଠି ଫୋକସ୍ କରି ହେଲା ଫାଉଣ୍ଡେସନ୍ ବିଲ୍ଟ ଅପ୍ ଆଉ 100% ସିଲାବସ୍ କମ୍ପ୍ଲିଟ୍। ଏ ଭିତରେ ଫ୍ରେଣ୍ଡସ୍ ଆପଣ ସିଲାବସ୍ ସରେଇ ଦେବାକୁ ପଡ଼ିବ। କେଉଁଟା ସରିବେ, କେଉଁଟା ସରିବେ, କେମିତି ସରିବେ, ହେଲା କୋର୍ ଏରିଆ ଗୁଡ଼ା ଆମେ ଡିସ୍କସ୍ କରିବା, don't be worry, ହେଲା ସମୟରେ। ତ ଏଇଠି କିନ୍ତୁ ଆପଣ କାମ, ଏଇଠି ଆପଣଙ୍କର ଫାଉଣ୍ଡେସନ୍, ଏଇଠି ବି ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଅଛି, NCERT ଆପଣ ଅଲରେଡ଼ି ସରିଗଲା, ଯେଉଁ ବି ଷ୍ଟାଣ୍ଡାର୍ଡ଼ ବହି ରହିଛି, ହେଲା ଲକ୍ଷ୍ମୀକାନ୍ତ ହେଇଗଲା ଆପଣଙ୍କର, କି ଆପଣଙ୍କର ସ୍ପେକ୍ଟ୍ରମ୍ସ ହେଇଗଲା, ଆପଣଙ୍କର ନୀତିନ ସିଂହାଣିଆ ହେଇଗଲା, ଏସବୁ ଯେଉଁ ବହି ଗୁଡ଼ା ରହିଛି ଆପଣ ଆର୍ଟ ଆଣ୍ଡ କଲଚର ହେଇଗଲା, କି ଆପଣଙ୍କର ଇକୋନୋମି ହେଇଗଲା, କି ଆପଣ ଜୋଗ୍ରାଫି ହେଇଗଲା, ଏସବୁ ଗୁଡ଼ାକ ଆମେ ଷ୍ଟାଣ୍ଡାର୍ଡ଼ ବହିକି ଫଲୋ କରିକି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଆମ ପାଇଁ ଦରକାର ହେଲେ ସେଇଠୁ ଆମକୁ କ'ଣ ନା ତାକୁ ଫୋକସ୍ କରିକି କନସଲ୍ଟ କରିବାର ଅଛି ଯେ ସିଲାବସ୍ ଓଭରାଲ୍ ଗୋଟେ ଆମର ସରିଯିବାର ଅଛି। ପ୍ରିଲିମ୍ରେ ଏଇ ପାର୍ଟର କୋଶ୍ଚିନ୍ ଆସୁଛି, ଏଇ ପାର୍ଟ ମୁଁ କଭର୍ ଅପ୍ କରିସାରିଛି। ଇଏ ଗୋଟେ କନଫିଡେନ୍ସ ଆପଣଙ୍କ ମନରେ ପଳେଇ ଆସିବାର ଅଛି ଗୋଟେ ଏ 4 ମାସ ଭିତରେ, ମାନେ ଆପଣଙ୍କର ଏପ୍ରିଲ ଶେଷ ସୁଦ୍ଧା ଇଏ ଗୋଟେ ଆପଣଙ୍କର ଓଭରାଲ୍ ଗୋଟେ କନଫିଡେନ୍ସ ପଳେଇ ଆସିବ ପ୍ରିଲିମ୍ ପର୍ସପେକ୍ଟିଭରୁ। ପୁରା ଆପଣ ସରିବା ଦରକାର ନାହିଁ, ମେନ୍ସ ଏବେ ଦରକାର। ପ୍ରିଲିମ୍ ପର୍ସପେକ୍ଟିଭରୁ ଆପଣ ଓଭରାଲ୍ ଗୋଟେ କନଫିଡେନ୍ସ ପଳେଇ ଆସିଥିବ, ମୁଁ ତ ସବୁ ଏଇ ପାର୍ଟର କୋଶ୍ଚିନ୍ ଅଛି, ଏଇ ପାର୍ଟ ଗୁଡ଼ା ମୁଁ ସବୁ ଦେଖିଦେଲିଣି, ଜାଣିଦେଲି, ଇଏ ଗୋଟେ କନଫିଡେନ୍ସ ଇଏ ଆସିପାରେ। ତାପରେ କିଛି କିଛିଟା ବି ଆପଣ ୱିକ୍ ରହିବ, ଏମିତି ରହିବେ କିଏ ହେଲେ କହିବ ମୁଁ ସିଲାବସ୍ ସରିବ। ଆପଣ ଇଏ ଦେଖନ୍ତୁ, ଇଏ civil service friends, you to know everything under the sun. ଆପଣ କେତେ ପଢ଼ିଲେ ବି କେବେ ଆପଣଙ୍କୁ ଲାଗିବନି ଯେ ମୋର ସିଲାବସ୍ ସରିଗଲା, ଇଏ ତ ସବୁବେଳେ ରହିବ। କିନ୍ତୁ ଯେତିକି ବି ପଢ଼ିଲେ ଆମେ ତାକୁ ନେଇକି କିନ୍ତୁ ଆମେ ଆଗକୁ ବଢ଼ିବା, ସିଏ ବହୁତ ଜରୁରୀ ଫ୍ରେଣ୍ଡସ୍, ହେଲା ଦେଖିଲେ ଯେତିକି ପଢ଼ୁଛନ୍ତି। ତେଣୁ ଆଗେ ଓଭରାଲ୍ ଆମେ ସିଲାବସ୍ କମ୍ପ୍ଲିଟ୍ କରିବା, କାହିଁକିନା ଫେଜ୍ 3ରେ ଆପଣ ରହିଲା କେଉଁଟା ନା ଆପଣ 121ରୁ 140 ଦିନ, ଇଏ 20 ଡେଜ୍ ପିରିୟଡ଼୍ସ ହେଲେ। ତ ଭାବି ଦିଅନ୍ତୁ ଇଏ ପୁରା 121ରୁ ପୁରା ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ହେଲା ଦେଖିଲେ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ପିରିୟଡ଼ ଆପଣ ଷ୍ଟାର୍ଟ ହେଉଛି ଆପଣଙ୍କର ମେ ମାସରେ, ମେ ଜୁନ୍ ମାସରେ ଆପଣ ପରୀକ୍ଷା ହେଲା ଦେଖିଲେ। ମେ ମାସଟା ଆପଣଙ୍କର ବହୁତ ଜରୁରୀ ରହିବ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। କାହିଁକି ରହିବ ଦେଖନ୍ତୁ, ଏଇଠି ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଟେଷ୍ଟିଂ ଆଉ ପଲିସିଂ ଆକୁରେସି। ଏଇଠି ଆପଣଙ୍କୁ ନିଜକୁ ଇଭାଲୁଏଟ୍ କରିବା ଲାଗିବେ ଯେ ମୁଁ ପ୍ରିଲିମ୍ ଫିଟ୍ ହେଲିଣି ନା ନାହିଁ।
ମୁଁ ପ୍ରିଲିମ୍ରେ ମୋର ଯେକୌଣସି ଟେଷ୍ଟ ଦେଉଛି, 200ରୁ 120 ମାର୍କ ରହୁଛି ଟି? 60% ମୁଁ ସିକ୍ୟୁର କରିପାରୁଛି ନା ନାହିଁ? ମୁଁ ସବୁ ଟେକ୍ନିକ୍ ଜାଣିଲିଣି ଟି? ପ୍ରିଲିମ୍ରେ କେମିତି ଆମେ ସବୁ କ୍ୱେଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ କେମିତି ଆମେ ଆନ୍ସର୍ କରିବାକୁ ପଡ଼ିବ, ମ୍ୟାଚିଂ କ୍ୱେଶ୍ଚିନ୍ ଗୁଡ଼ା ଆମେ କେମିତି କରିବା, ଏଲିମିନେସନ୍ ଆସିମିଲେସନ୍ ସବୁ ଟେକ୍ନିକ୍ ମୁଁ ଜାଣିଲିଣି ତ? ମୁଁ ଠିକ୍ ସମୟରେ ଟେଷ୍ଟ ଦେଇପାରୁଛି ତ? ହେଲା ଦେଖିଲେ, ମୁଁ ଠିକ୍ ସମୟରେ ଟେଷ୍ଟ ଦେଇପାରୁଛି ତ? ଏସବୁ କ୍ୱେଶ୍ଚିନ୍ର ଉତ୍ତର ଆପଣ ମାଇଣ୍ଡକୁ ପଳେଇ ଆସିବାକୁ ପଡ଼ିବ। ହେଲା, କେବେ କେବେ ସୁଦ୍ଧା ନା ଆମେ ଦେଖିଲେ ଟିକେ ପରେ କଲ୍ କରୁଛି, ହଁ, ଟିକେ ପରେ କଲ୍ କରୁଛି, ଠିକ୍ ଅଛି, ଟିକେ ପରେ କଲ୍ କରୁଛି। ତ ଇଏ ସବୁ ଆମକୁ କ'ଣ ପଳେଇ ଆସିବାକୁ ପଡ଼ିବ ନା ଆପଣଙ୍କର କ୍ଲାରିଟି ପଳେଇ ଆସିବାକୁ ପଡ଼ିବ। ତେଣୁ ଏଇଠି ଆପଣ କ'ଣ ନା ଏଇ ଯେ ଆମେ କହିବା, ଏଇଠୁ ଆପଣ ଷ୍ଟାର୍ଟ ହେଇଯିବ ମକ୍ ଟେଷ୍ଟ। ହେଲା, ଏଇଠୁ ଆପଣ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦେବେ। ହେଲା, ଦେଖିଲେ, ଏଇଠି ଆପଣ କ'ଣ କରିବାର ଅଛି ନା ଆପଣ ମକ୍ ଟେଷ୍ଟ ଦେବା ଆପଣ ଷ୍ଟାର୍ଟ କରିଦେବେ। ଏ ଭିତରେ ଆପଣଙ୍କର ପଳେଇ ଆସିବ। ଓକେ, ଠିକ୍ ଅଛି। ତ ଇଏ ପଳେଇ ଆସିବ ଆପଣଙ୍କର, ଯଦି ଆମେ ଦେଖିବା, ପଳେଇ ଆସିବ ଆପଣଙ୍କର କ'ଣ ନା ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦେବେ। ହେଲେ ଦେଖିଲେ, ଇଏ ଆପଣ କ'ଣ ମେ ମାସ, ମେ ମାସରୁ ଲାଷ୍ଟ ମାସଟା ଆପଣଙ୍କର ହେଲା, ମେ ମାସରୁ ରହିଛି ଆପଣଙ୍କର। ଓଭିୟସଲି 150 ଦିନ ହିଁ ଆପଣ ହାତରେ ରହୁଛି ନା। ଇଏ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଇଏ ଫ୍ରେଣ୍ଡସ୍, ଆପଣଙ୍କର 150 ଡେଜ୍ ଆପଣଙ୍କ ହାତରେ ରହୁଛି। ହେଲେ ଦେଖିଲେ ଆପଣ ଆକ୍ଚୁଆଲି ତ ହଉ ଯାହା ବି ହଉ, ଏ ଭିତରେ ଆପଣ କ'ଣ କରିବେ ନା ଆପଣଙ୍କର ଲାଷ୍ଟ ମନ୍ଥ ଯଦି ଆମେ କହିବା, ଏଇଠି କ'ଣ ପଳେଇ ଆସିବ ନା ଆପଣଙ୍କର ମକ୍ ଟେଷ୍ଟ ଦେବାଟା ଷ୍ଟାର୍ଟ କରିବେ। ଏ ଭିତରେ ଆପଣଙ୍କୁ ମକ୍ ଫୁଲ୍ ମକ୍ ପାଖାପାଖି ଆପଣ ଯାହାହେଲେ 15ଟା ଖଣ୍ଡେ, 10ରୁ 15ଟା ଫୁଲ୍ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଦେଇକି ନିଜକୁ ଆନାଲିସିସ୍ କରିବେ। ହେଲା, ଦେଖିଲେ, ଆନାଲିସିସ୍ କରିବେ। ଆଉ ଏଇଠୁ ବହୁତ ଜରୁରୀ ଆପଣଙ୍କର ଏଇଠି CSAT mock ବି ଦେବେ। ତ ଟେଷ୍ଟିଂ ଆଉ ପଲିସିଂ ଆକୁରେସି। ତ ଏଇଠି ଆପଣ କ'ଣ ନା ଆକୁରେଟ୍ ହେବା ଦରକାର। ଏଇଠି କ'ଣ ପଳେଇ ଆସିବ ନା ଆପଣ ଏଠି ଆକୁରେସି ଆପଣଙ୍କର ଆସିବା ଦରକାର। ହେଲା, ଆକୁରେସିଟା ଆପଣଙ୍କର ଏଠି ଆସିବା ଦରକାର, ମାନେ ଠିକ୍ରେ ଆକୁରେଟ୍ ହେବା ଦରକାର। ହେଲା, ଦେଖିବେ, ମାନେ ଆକୁରେସି ରେସିଓ ବଢ଼ିବା ଦରକାର, ଅଧିକ ନେଗେଟିଭ୍ ନ ହେବା ଦରକାର, କାରଣ ପିଲାଙ୍କର କଟିଯାଆନ୍ତି ନେଗେଟିଭ୍ ଯୋଗୁଁ। ହେଲା, ଦେଖିଲେ ଆପଣଙ୍କର କଟିଯାଆନ୍ତି। ଫେଜ୍ 4 ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଆପଣଙ୍କର ଇଏ 141ରୁ 160 ଦିନ। ହେଲା, ଦେଖିଲେ, ଏ ଭିତରେ ପଳେଇ ଆସିବ। ଏଇଠି ଆପଣ କ'ଣ ଲାଷ୍ଟ ଦେଖନ୍ତୁ, ଆପଣଙ୍କର ଇଏ ମେ 20 ଦିନ ଏସବୁ କାମ କରିବେ। ତ ଲାଷ୍ଟ ଯେଉଁ ରହିଯିବ ଆପଣଙ୍କର ଟାଇମ୍ ଯେଉଁ ରହିବ, ଲାଷ୍ଟ ଟାଇମ୍ରେ ଦେଖନ୍ତୁ, ଲାଷ୍ଟ ଟାଇମ୍ରେ ଆପଣ କ'ଣ କରିବେ ନା ଏଇ ଭିତରେ ଆପଣଙ୍କର ଇଏ 4 ମାସ ଭିତରେ ଏ କାମ NCERT, ଦେନ୍ ଆପଣ କ'ଣ ପଳେଇ ଆସିଲା ନା ଆପଣଙ୍କର ଫାଉଣ୍ଡେସନ୍ କ୍ଲିୟର ହେଇଗଲା। ମେ ମାସଠୁ ଆପଣଙ୍କର ମକ୍ ଟେଷ୍ଟ ଦେବା, ମେ ଫାଷ୍ଟରୁ ୱିକ୍ରୁ ହିଁ ଆପଣ mock test, offline mock test ଦେବାକୁ ଯିବେ। ହେଲା, ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ସହିତ ଏଇ ପ୍ରୋସେସ୍ ଗୁଡ଼ା ସବୁ ଚାଲିବ, ମାନେ ମିଶିକି ଚାଲିବ। ହେଲା, ମିଶିକି ଚାଲିବ ଓଭିୟସଲି କୋଉଠି ନା କୋଉଠି। ତେଣୁ ଏଇଠି ଆପଣ କ'ଣ କରିବାର ଅଛି ନା ଏଇ ଭିତରେ ଆପଣଙ୍କର ମକ୍ ଟେଷ୍ଟ ଆକୁରେସି କ୍ରିଏଟ୍ କରିବେ। କଲା ପରେ ଏଇଠି କ'ଣ ପଳେଇ ଆସିବ ନା କୋର୍ ରିଭିଜନ୍ ଆପଣ ଚାଲିବ ଏଇଠି, ରିଭିଜନ୍, ଦେନ୍ ଆପଣ କ'ଣ ଫାଇନାଲ୍ ରିଭିଜନ୍ ଇଏ ଚାଲିବ, କନଫିଡେନ୍ସ ବିଲ୍ଡିଂ। ତ ଏ ଭିତରେ ଚାଲନ୍ତୁ ଆମେ ଗୋଟେ ଗୋଟେ ଷ୍ଟେପ୍ କରି ଦେଖିବା। ତେଣୁ ପରୀକ୍ଷାର 10 ଦିନ ଥିବ, ଆମ ଆଉ କିଛି ନୂଆ କିଛି ଜିନିଷ ପଢ଼ିବାକୁ ହେବନି। ହେଲା, ନୂଆ କିଛି ଜିନିଷ ଆମେ 10 ଦିନ ଥିବ ଆଉ ପଢ଼ିବାକୁ ହେବନି। ଏଇଟା ଗୋଟେ ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, ଏଇ ଗୋଟେ ଫର୍ମୁଲା ମୁଁ ସବୁବେଳେ ପିଲାଙ୍କୁ ରେକମେଣ୍ଡ କରେ, ଯେଉଁଟା ପିଲାଙ୍କୁ ସାର୍ ବହୁତ ହେଲ୍ପଫୁଲ୍। ଇଏ ଆପଣ ପ୍ରତ୍ୟେକ ମାସରେ, ମାସ ଶେଷରେ ଆକୁ ଟିକେ ମନେ ରଖିବେ କ'ଣ ଆସିବ, SP, SSP ଆଉ CRM, ଯେଉଁଠିକି ଆମକୁ ସିଲାବସ୍ ଦେଖିବାର ଅଛି, PYQ practice କରିବାର ଅଛି, ଷ୍ଟଡି ପ୍ଲାନ୍ ସବୁବେଳେ ଆଖି ଆଗରେ ରଖିବାର ଅଛି, ଷ୍ଟାଣ୍ଡାର୍ଡ଼ ବୁକ୍ ବନେଇବାର ଅଛି, ପେପର ରିଡ଼ିଂ ଗୋଟେ କଣ୍ଟିନ୍ୟୁ କରିବେ, କନସାଇଜ୍ ନୋଟ୍ ମେକିଂ, ରିଭିଜନ୍ ଆଉ ମକ୍ ଟେଷ୍ଟ। ହେଲା, ୟାକୁ ବି ଆଗରୁ ଡିସ୍କସ୍ କରିଥିଲି ଯେ ଆମେ ଗୋଟେ ଥର କେମିତି OAS clear କରିବା। ଯେଉଁମାନେ ଦେଖିନା ସେ ଭିଡ଼ିଓଟା ଯାଇ ଦେଖିଦେବେ, ଡିଟେଲ୍ସ କ'ଣ କ'ଣ କରିବା ମୁଁ ସେଇଟା ଆପଣଙ୍କୁ ଡିସ୍କସ୍ କରିଛି। ଏଇଟାକୁ ଆପଣ ସବୁବେଳେ ଆଖି ଆଗରେ ରଖିବେ। ତ ଆମେ ଏବେ ଧରିନିଅନ୍ତୁ ଆମେ ଟାର୍ଗେଟ୍ ନେବା କେମିତି କ'ଣ ଆଗକୁ ବଢ଼ିବା। ହେଲା, ଦେଖିଲେ ଆପଣଙ୍କର ପ୍ରଥମ 2 ମାସ, ପ୍ରଥମ 2 ମାସ ଫ୍ରେଣ୍ଡସ୍ ଆପଣ କ'ଣ କରନ୍ତୁ ନା ଏଇଟା ଆପଣଙ୍କର ପ୍ରଥମ 2 ମାସଟା ଆପଣଙ୍କର ଏଠି NCERT, CSAT plus PYQ, ଯେଉଁଟା ମୁଁ ଆପଣଙ୍କୁ କହିଲି। ହେଲା, ଦେଖିଲେ, ତ କହି ସାର୍ NCERT ଗୁଡ଼ା ତ ମୁଁ ପଢ଼ୁ ପଢ଼ୁ 3 ମାସ ଲାଗିଯାଉଛି, 4 ମାସ ଲାଗିଯାଏ ପୁରା ସାର୍। ହଁ, ଇଏ ସତ କଥା। ତେଣୁ ଆପଣ NCERT କ'ଣ କରିବେ, ଏବେ NCERT ଆପଣ ପଢ଼ି ହିଁ ପାରିବେନି, କାହିଁକିନା ମୁଁ ନିଜେ ଦେଖିଛି ସବୁଗୁଡ଼ା NCERT ଆପଣ ପଢ଼ି ହିଁ ପାରିବେନି। ତ ଆପଣ ଗୋଟେ କାମ କରନ୍ତୁ, ମାର୍କେଟ ଗୋଟେ ମିଳୁଛି, ଆପଣ ଆମାଜନ୍ ଫାମାଜନ୍ ଅର୍ଡ଼ର ବି କରିଦେବେ। ଯେଉଁ ମୁଁ ଦେଖନ୍ତୁ ଏଇଟା ଗୋଟେ ବହି ଆପଣ ଦେଖୁଛି, ଇଏ ଆପଣ ପଳେଇ ଆସିବ କ'ଣ ନା NCERT ସମାରି, ହେଲା କ୍ଲାସ୍ 6ରୁ 12th। ଏଇଟା ବଢ଼ିଆ କନସାଇଜ୍ ମେନରି ଆପଣ ଦେଇଛି ସିଭିଲ୍ ସର୍ଭିସ୍ ପାଇଁ। ଦେଖନ୍ତୁ ଏଇଟା ଆପଣ ଆଣନ୍ତୁ ହେରି। ହେଲା, ଦେଖିଲେ ଇଏ ଦିଶାର ପବ୍ଲିକେସନର କିମ୍ବା ଆପଣଙ୍କର ଡକ୍ଟର ମନୀଷ ରଞ୍ଜନ IAS, ହେଲା, ଆଙ୍କର ଏଇ ବହିଟା ବି ଆଣିପାରିବେ। ଯେକୌଣସି ଗୋଟେ ବହି ଅର୍ଡ଼ର କରିଦିଅନ୍ତୁ। ଏଇ ବହିଟା କନସାଇଜ୍ ହେଇ ଗୋଟେ ଜାଗାରେ ଅଛି, ଆରାମସେ ଆପଣଙ୍କର 2 ମାସ ଭିତରେ ସରିଯିବ, ମାସ ଭିତରେ ଆପଣଙ୍କୁ ସରିଦେବେ। NCERT ଜାଣିଦିଅନ୍ତୁ, NCERT foundation ପାଇଁ। ଏବେ NCERT ଦେଖିଲେ ଆଗରୁ ଥିଲା, କିନ୍ତୁ ଏବେ ଯେ NCERT direct ଆମେ କ୍ୱେଶ୍ଚିନ୍ ପାଇବା ତା ମାନେ ନାହିଁ, କିନ୍ତୁ ଆମକୁ ଗୋଟେ ଫାଉଣ୍ଡେସନ୍ ବିଲ୍ଟ ହେବା ପାଇଁ ବହୁତ ଜରୁରୀ। ତେଣୁ ଯେଉଁମାନେ ଏଇ ବହିଟା ଆପଣଙ୍କର ଅର୍ଡ଼ର କରିଦେବେ, ହେଲା NCERT ସମାରି ଗୋଟେ ଜାଗାରେ ଆପଣ 6ରୁ 12th class ସବୁଗୁଡ଼ା NCERT ଯେଉଁଟା ଆପଣ ଏସେନ୍ସିଆଲ୍ ସିଭିଲ୍ ସର୍ଭିସ୍ ପାଇଁ ସବୁଗୁଡ଼ା ଆପଣ ଏଠି ପାଇଯିବେ। ହେଲା, ଏ ବହିଟା ପାଇଯିବେ। ହେଲା, ୱାନ୍ ଲାଇନ୍ର ଫର୍ମାଟ୍ରେ ବଢ଼ିଆ ଦେଇଥିବ, ତ ଆପଣଙ୍କର କ୍ଲାରିଟି ପଳେଇ ଆସିବ। ହେଲା, ଦେଖିଲେ ଏଇଟା ନେଇକି ଆସିକି ପଢ଼ିଯାଆନ୍ତୁ, ହେଲା ଦେଖିଲେ। ଆଉ NCERT ଏବେ ଖୋଜିକି କଲେକ୍ସନ୍ କରିବା ମୁସ୍କିଲ, ଅନଲାଇନ୍ ମିଳୁଛି, ଅର୍ଡ଼ର କରିଦେବେ, ଆପଣ ପାଇଯିବେ, ହେଲା ଦେଖିଲେ। ଦେନ୍ ଆପଣ କ'ଣ କରିବେ ସାର୍, ମୁଁ CSAT ପାଇଁ କ'ଣ କରିବି, ଏ ବହିଟା ଆପଣଙ୍କର ହେଲା। CSAT ପାଇଁ ଆପଣଙ୍କର ମେଗ୍ରୋ ହିଲ୍ର ଆପଣଙ୍କର ରହିଛି, ଆପଣ ଟାଟା ମେଗ୍ରୋ ହିଲ୍ର ଏଇଟା ଆପଣଙ୍କର ଅର୍ଡ଼ର କରିଦେବେ, ହେଲା ଦେଖିଲେ। ଏ ବହିଟା ଅର୍ଡ଼ର କରିଦେବେ। ଆଉ ଏଇଟା ଆମର ଆଡା ଷ୍ଟୋର୍ ରହିଛି କି ଆପଣ ଗୋଟେ 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଏ ବହିଟା ଆପଣ ପାଇଯିବେ। ଏ ପାଇଯିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା ବହି ବି ଏଠୁ ପାଇଯିବେ। ତା ସହିତ ବି ଆମର ଗୋଟେ ରହୁଛି ଗୋଟେ 21,000 MCQ ବହି, ଆଡ଼ାରୁ ଆପଣ ଅର୍ଡ଼ର କରିପାରିବେ, ହେଲା ମନେ ରଖିବେ। ତେଣୁ ଏ ଯେଉଁ ରହିଲା ଆପଣଙ୍କର କ'ଣ ନା ଏ ଭିତରେ ଆପଣ ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଲା, ଇକୋନୋମି, ଏନଭାୟରମେଣ୍ଟ, ଏସବୁ NCERTରୁ ଆପଣ ସବୁ ପଢ଼ିଦେବେ, ସରେଇ ଦେଇଥିବେ NCERTଟା ହେଲା ସାର୍। ତା ସହିତ ଇଏ ଆପଣ CSAT ପେପରଟା ଆପଣ ଏ ଭିତରେ କଭର କରନ୍ତୁ। ଏବେ 2 ମାସ ଭିତରେ ଏ ଦୁଇଟା ଆପଣ ପ୍ରାୟୋରିଟିରେ କରନ୍ତୁ। ଏଠି ମୁଁ ଉପରେ ଲେଖିଦେବ ହେଡ଼ିଂରେ, ଗୋଟେ ଘଣ୍ଟା ଲାଗେ କରେଣ୍ଟ ଆଫେୟାର ଦିଅନ୍ତୁ। କରେଣ୍ଟ ଆଫେୟାର ଆପଣ ପଢ଼ନ୍ତୁ, ପେପର ପଢ଼ନ୍ତୁ, ନହେଲେ ଯେଉଁ ବି ସାର୍ଙ୍କର ୟୁଟ୍ୟୁବ୍ କ୍ଲାସ୍ ଦେଖୁଛନ୍ତି ଯଦି ଆପଣ ଦେଖିପାରିବେ, ବିଭୁ ସାର୍ଙ୍କ କ୍ଲାସ୍ ବି ଦେଖିପାରିବେ, କିଛି ଅସୁବିଧା ନାହିଁ, ହେଲା। ସେ ବିଷୟ ପାଇଁ ସମସ୍ତେ ଆମେ ବି କମ୍ପାଇଲେସନ୍ କରୁଛନ୍ତି। ଡେଲି ଗୋଟେ ଗୋଟେ ଘଣ୍ଟା ଆପଣ କରେଣ୍ଟ ଆଫେୟାର ଦିଅନ୍ତୁ, ବହୁତ ଜରୁରୀ। ଦେନ୍ ସେକେଣ୍ଡ ଫେଜ୍ରେ ଆପଣ ଦେଖନ୍ତୁ, ଯେଉଁଟାକି ଆମେ 2 ମାସରୁ 4 ମାସ କହିବା, ମାନେ ଆପଣଙ୍କର ଇଏ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବାର ଅଛି ନା କୋର୍ ଷ୍ଟାଟିକ୍ ସବଜେକ୍ଟ ଗୁଡ଼ା ଆପଣ କଭର ଅପ୍ କରିବାର ଅଛି, ହେଲା ଦେଖିଲେ। ଏଇଟା ଆପଣଙ୍କର ଯେଉଁ ମେନ୍ ମେନ୍ ବହି ଗୁଡ଼ା ଆପଣ ଷ୍ଟାଣ୍ଡାର୍ଡ଼ ବହି ଫଲୋ କରିପାରିବେ। ଲକ୍ଷ୍ମୀକାନ୍ତ ହେଇଗଲା, ଯେଉଁମାନେ ଅଲରେଡ଼ି ଆମର ଦେଖ ପେଡ୍ କୋର୍ସରେ ଅଛ ଅଲରେଡ଼ି, ତ ଆମେ ସବୁ ପ୍ରୋଭାଇଡ଼ କରୁଛୁ ଆପଣ PDF ତାକୁ ଆପଣ ମାଷ୍ଟର ହେଇପାରିବେ, କିମ୍ବା ଏ ବହି ଗୁଡ଼ା ଯଦି ଷ୍ଟାଟିକ୍ ବହି ଆପଣ ଆଣି ପଢ଼ିପାରିବେ, ବହୁତ ବଢ଼ିଆ। ଏମ୍ ଲକ୍ଷ୍ମୀକାନ୍ତ ହେଇଗଲା, ପଳେଇ ଆସିଲା ଆପଣଙ୍କର। ଯେମିତି ଆପଣଙ୍କର ଏଇଠି ଦେଖିଲେ ମଡ଼ର୍ଣ୍ଣ ସ୍ପେକ୍ଟ୍ରମ୍ ଆଣିବେ ହିଷ୍ଟ୍ରି ପାଇଁ, ଆନ୍ସିଏଣ୍ଟ ମେଡିଭାଲ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ସବୁଗୁଡ଼ା ସ୍ପେକ୍ଟ୍ରମ୍ ମିଳିଯିବ, ହେଲା ଦେଖିଲେ। ଓଡ଼ିଶା ପାଇଁ ଓଡ଼ିଶା ବିକେ ପବ୍ଲିକେସନର ଆପଣ ଗୋଟେ ଆସେ ଓଡ଼ିଶା ରିଫରେନ୍ସ ବୁକ୍, ସେଇଟାରେ ଆପଣ ଓଡ଼ିଶା ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ସବୁଗୁଡ଼ା ଆପଣ ପାଇଯିବେ, ହେଲା, ସେଇଟା ଆଣିବେ। ଜୋଗ୍ରାଫି ଯଦି ଆମେ ଦେଖିବା friends, physical and Indian geography ହେଇଗଲା ଆପଣଙ୍କର, ହେଲା। ଇଏ ଆପଣଙ୍କର ଜୋଗ୍ରାଫି ମୋଷ୍ଟଲି ଆପଣ NCERT ପଢ଼ିଥିବେ। ତାପରେ ଆପଣଙ୍କର ଯଦି ମୁଁ କହିବି, ଆପଣ ନେଇକି ପଳେଇ ଆସନ୍ତୁ ଆମର ଡି ଖୁଲରଙ୍କର, ହେଲା, ଜୋଗ୍ରାଫି ବହିଟା ଡି ଖୁଲର, ହେଲା, ଡି ଖୁଲର ନେଇକି ପଳେଇ ଆସିବେ, ହେଲା। ମାଜିଦ ହୁସେନଟା ଟିକେ ବେଶୀ ଫ୍ୟାକ୍ଚୁଆଲି, ଡି ଖୁଲରଟା ଆଣିଲେ ଆପଣ ଭଲ ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ହେଲା। ଇକୋନୋମି ଯଦି ଦେଖିବା, ଇକୋନୋମି ଆପଣ ନେଇ ପଳେଇ ଆସନ୍ତୁ ନୀତିନ ସିଂଘାଣିଆଙ୍କର। ରମେଶ ସିଂଟା ଟିକେ ବେଶୀ କ୍ଲମଜି ଲାଗିବ, ନୀତିନ ସିଂଘାଣିଆଙ୍କର ଇକୋନୋମିକ୍ସଟା ଆପଣ ଧରି ପଳେଇ ଆସିପାରିବେ, ହେଲା। ଏନଭାୟରମେଣ୍ଟ ଦେଖିଲେ ଆପଣଙ୍କର ଶଙ୍କର ଆଇଏସ୍ର ଏନଭାୟରମେଣ୍ଟ ସବୁ ଫଲୋ କରନ୍ତି, ହେଲା। ଶଙ୍କର ଆଇଏସ୍ର ଏନଭାୟରମେଣ୍ଟ ଆପଣ ନେଇକି ଆସିପାରିବେ। ଏ ବହି ଗୁଡ଼ା ଆପଣ ନେଇକି ଆସି ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ବି ଯେଉଁ ଯେଉଁ କେଉଁ ଟପିକ୍ ଗୁଡ଼ା ଏ ଭିତରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଲେ କେଉଁ କେଉଁ ଟପିକ୍ରେ, ସେଗୁଡ଼ା ଟିକେ ଆପଣ ରିଭାଇଜ୍ କରିନେବେ, ହେଲା ମନେ ରଖିବେ। ଆଉ ଯଦି ଆପଣ କହି ବହି ଯଦି ଆପଣ ଏଗୁଡ଼ା ଷ୍ଟାଣ୍ଡାର୍ଡ଼ ବହି କିଣୁନାହାନ୍ତି, ଆମର ବଢ଼ିଆ ବହି ଆଡାରେ ବି ରହିଛି, ଏ Civil Services General Studies Book Kit, ଏଇଟା 24 ସମଥିଙ୍ଗ ମିଳିବ। ଏଇଠି ସବୁ ବହି ଗୁଡ଼ା ମିଳିବ, ଆପଣ ଆକୁ ଅର୍ଡ଼ର କରିଦେବେ, ସବୁ ବହି ଗୁଡ଼ା ଆପଣ ଏଠି ପାଇଯିବେ, ହେଲା। ଏଇଟା ଦେଖିବେ ଆଡା ଷ୍ଟୋର ଅଛି। ଇଏ 21,000 MCQ ବହିଟା ବି ଆଣନ୍ତୁ। ଏଇଟା କେଉଁ ଷ୍ଟେଟ୍ରେ ଆଇଏସ୍ରେ କ'ଣ କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା, ଓଏସ୍ରେ କ'ଣ ଆସିଥିଲା, ସବୁଗୁଡ଼ା ଆପଣ ଏଠି ପାଇଯିବେ, ହେଲା ମନେ ରଖିବେ। ଦେନ୍ ଫେଜ୍ 3ରେ ଟେଷ୍ଟିଂ ଆଉ ପଲିସିଂ ଯେଉଁ କହିଲି, ଏଇଠୁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦେବେ। GS test ତ 12ରୁ 15ଟା ଟେଷ୍ଟ ଯାହାହେଲେ ଫ୍ରେଣ୍ଡସ୍ ଆପଣ ଭିତରେ ଦେଇଦେବେ, ହେଲା ଦେଖିଲେ। ଆପଣଙ୍କର ଇଏ ପଳେଇ ଆସିବ CSAT paper 8ରୁ 10ଟା ଆପଣ ଦେଇଦେବେ, ହେଲା ଦେଖିଲେ। କ୍ୱାଲିଫାଇଂ ଅଛି, କିନ୍ତୁ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ସେମିତି ଯିବେନି ଖାଲି ନ ପଢ଼ିକି, ହେଲା ଦେଖିଲେ, ଯିବେନି ଅସୁବିଧା। ଦେନ୍ ଆପଣଙ୍କୁ କହିବି ଏଇଠି କ'ଣ କହିବି ନା ଆପଣଙ୍କର ଏଇଠି ଟିକେ ଏଇଠୁ କ'ଣ କରିବା ନା ଆପଣ ଆନାଲିସିସ୍ କରିବେ ସବୁ ଟେଷ୍ଟ ପରେ ଫ୍ରେଣ୍ଡସ୍। ଦେଖନ୍ତୁ କେଉଁଟା ମିଷ୍ଟେକ୍ ହେଉଛି ସେଇଟା ଆପଣ ବାଛିବେ, ହେଲା, ବାଛିବେ। କନସେପଚୁଆଲ ନଲେଜ ଯେଉଁଟା ବି ଆପଣ ଦେଖିଲେ ଗୋଟେ ଟେଷ୍ଟ ଦେଉଛନ୍ତି, ଏ ପାର୍ଟଟା ଭୁଲ, ତାକୁ ଯାଇକି ଟିକେ ତାର କନସେପ୍ଟ ପଢ଼ିବେ, ସେ ବହିରୁ ଟିକେ ପଢ଼ିଦେବେ, ହେଲେ ନୋଟ୍ରୁ ପଢ଼ିଦେବେ, ହେଲା ଦେଖିଲେ। ତାପରେ ଏଇଠି ଆପଣ ଦେଖିବେ ଗଜ୍ରେ ଯେଉଁ ଇଣ୍ଟେଲିଜେଣ୍ଟ ଗଜିଂ କହିବା, ଯେଉଁଟା ମୋତେ ଆସୁନି କରେଣ୍ଟ ଆଫେୟାର ଗୋଟେ ବଡ଼ କ୍ୱେଶ୍ଚନ୍, ତାକୁ କେମିତି ଆନ୍ସର କରିବି, ଏଲିମିନେସନ୍, ଆସିମିଲେସନ୍, ଏଗୁଡ଼ା ସବୁ ଶିଖିବେ ସ୍କୋର ବଢ଼ାଇବା ପାଇଁ, ହେଲା ଦେଖିଲେ। ଏଇଟା ବହୁତ ଜରୁରୀ ଫ୍ରେଣ୍ଡସ୍। ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଜରୁରୀ, ସ୍ପିଡ୍ ଆଉ ଷ୍ଟ୍ରାଟେଜି ଇସ୍ୟୁସ୍ ଏଗୁଡ଼ା ସବୁ ଦେଖିବେ। ଏଗୁଡ଼ା ମୁଁ ତ ଆପଣ ଯେଉଁ ୟୁଟ୍ୟୁବ୍ କ୍ଲାସ୍ କରୁଛି ସେଇଠି ମୁଁ ବୁଝାଉଛି, ଆପଣ ଲକ୍ଷ୍ୟ କରୁଛନ୍ତି। ତେଣୁ ଆମର ମେନ୍ କଥା ଟାର୍ଗେଟ୍ ହେବା ଦରକାର GS paper 1ରେ ଯେମିତି 110ରୁ ପ୍ଲସ୍ ଆସିବ, ହେଲେ 200ରୁ ସବୁ ଟେଷ୍ଟ ଆପଣ ଯଦି 110ରୁ ଅଧିକ ଆଣୁଛନ୍ତି, ମାନେ 55% ଆପଣ ମେନ୍ ଟାର୍ଗେଟ୍ କରି ଯାଆନ୍ତୁ, ସ୍ପେଶାଲି UR category ପିଲାମାନେ, ଅନ୍ୟମାନେ ଟିକେ ଟିକେ କମେଇଲେ ଚଳିବ। CSAT paper ସବୁବେଳେ ଭାବନ୍ତୁ ମୁଁ 40%, 45% ମାର୍କ ଆଣିବି, 200ରୁ ଯଦି 90 ମାର୍କ ଆଣିବି, ମୋର କ'ଣ ଏଇ ଯେଉଁ ଟେଷ୍ଟ ଗୁଡ଼ାରେ ଏଇଗୁଡ଼ା ଆପଣ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର। ତେଣୁ ଯଦି ଭୁଲ ହେଇଯାଉଛି ତାକୁ ଟିକେ ସେ କନସେପ୍ଟଟା ଭଲରେ ବୁଝନ୍ତୁ। ଫେଜ୍ 4ରେ 3 ରାଉଣ୍ଡ ରିଭିଜନ ଷ୍ଟ୍ରାଟେଜି ଫ୍ରେଣ୍ଡସ୍, ଏଇଟା ଆପଣ କ'ଣ କରିବେ ନା ଲାଷ୍ଟ ଟାଇମ୍ ଯେଉଁ ରିଭିଜନ କହିବା ଗୋଲ୍ଡେନ୍ ପିରିୟଡ଼, ଏଇଠି ଆପଣଙ୍କୁ ରାଉଣ୍ଡ 1 ନୋଟ୍ସ ଆଉ PYQ ଦେଖିବେ। ଏଇଠି କିଛି ନୂଆ ନୂଆ ଜିନିଷ ଆଉ ଦେଖିବାର ନାହିଁ ଫ୍ରେଣ୍ଡସ୍ ଏଇଟା ତ ନୋଟ୍ସ ଆଣ୍ଡ PYQ। Second ରାଉଣ୍ଡରେ ଆପଣ MCQ ଆଉ ଡିଟେଲ୍ ଏକ୍ସପ୍ଲାନେସନ୍, ଯେଉଁ ବି MCQ ଗୁଡ଼ା ଖାଲି ଦେଖିଥିବେ, ଯେଉଁଟା କରିଥିବେ ତାକୁ ଟିକେ ରିଭାଇଜ୍ କରିଦେବେ। ଦେନ୍ ଆପଣଙ୍କର ଫୋକସ୍ ଷ୍ଟଡି ଅନ୍ କ'ଣ ଆସିବ ୱିକ୍ ଏରିଆସ୍, ଯେଉଁଟା ଆପଣ ଦୁର୍ବଳ ରହୁଛି, ଯେଉଁ ପାର୍ଟଟା ଆପଣ ହେଉନି ତା ଉପରେ ଅଧିକ ଫୋକସ୍ କରିବେ, ହେଲା ମେନ୍ କଥା। ତାପରେ ଆପଣ କହିବେ ଲାଷ୍ଟରେ ଯେଉଁ ଲାଷ୍ଟ ସମୟ ତାକୁ ଯେଉଁ ଏଇ ଟାଇମ୍ରେ ଯେଉଁ କୋ ରିଭିଜନ ସେ ସମୟରେ ହିଁ ରହିଲେ ଆପଣଙ୍କର। ଏଇଟା ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ ମୁଖ୍ୟ କ'ଣ ଲାଷ୍ଟ ଟାଇମ୍ରେ ଯେଉଁ ଶେଷ 10 ଦିନ ହେଲା, ଆପଣ କହୁଛନ୍ତି ଟାଇମ୍ ଟିକେ କମ୍ ଅଛି, ଶେଷ 10 ଦିନରେ ପଲିଟି ଆର୍ଟିକଲ ଗୁଡ଼ା ଦେଖିଦେଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଲିଟିର ଲେଟେଷ୍ଟ ଆମେଣ୍ଡମେଣ୍ଟ ଗୁଡ଼ା କ'ଣ କ'ଣ ଅଛି ତାକୁ ଟିକେ ଦେଖିଦେଇ ପଳାଇବେ। ଏନଭାରମେଣ୍ଟାଲ ଫାକ୍ଟ ଗୁଡ଼ା ଯେଉଁଟା ନ୍ୟୁଜ୍ ରହିଛି, କନଭେନସନ୍ ଏଗ୍ରିମେଣ୍ଟ ଗୁଡ଼ା ରହିଗଲା ସବୁ, କ୍ୟୋଟୋ ପ୍ରୋଟୋକଲ୍ ଆକୁ ସବୁ ଟିକେ ଦେଖିଦେଇ ପଳାଇଯିବେ। ଓଡ଼ିଶାର ସ୍କିମ୍ ଗୁଡ଼ା ବହୁତ ଜରୁରୀ, state specific programs and initiative ଆକୁ ଭଲରେ ଦେଖିଯିବେ। ଲେଟେଷ୍ଟ ବଜେଟ୍ ଆଉ ଇକୋନୋମି ସର୍ଭେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିଯିବାକୁ ପଡ଼ିବ, ହେଲା ଦେଖିଲେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ, କାହିଁକିନା ମକ୍ ଟେଷ୍ଟ ଆପଣ ଦେବା ଚାଲିଥିବ ହିଁ ଦେଖିଲେ, ହେଲା ଲାଷ୍ଟ ଟାଇମ୍ରେ ଯେଉଁ ଲାଷ୍ଟ 10 ଦିନ ଥିବ ବା ୱିକ୍ଟେ ଥିବ, ଏ ଭିତରେ ଏଗୁଡ଼ା ଆପଣ ହିଁ ରିଭାଇଜ୍ କରିବେ, ହେଲା।
କ'ଣ କରିବେନି? କୌଣସି ନୂଆ ବହି ପଢ଼ିବେନି, ୟୁଟ୍ୟୁବରେ ଯାଇକି ସେ ଭିତରେ ଅନନେସେସରି ଆଉ ଡିଷ୍ଟ୍ରାକ୍ସନ୍ ଆଉ ଏପଟ ସେପଟ ଆଉ ହେବା ଦରକାର ନାହିଁ ଆପଣଙ୍କର ହେଲା। ତ କୌଣସି ଆଉ ଗୋଟେ କଥା କରିବେ, କୌଣସି ପ୍ରକାର କାହା ସହିତ କମ୍ପାରିଜନ୍ କରିବେ, ସେ ଦେଖିଲା ଆପଣ ନିଜ ଉପରେ ଫୋକସ୍ କରିବେ, ମୋତେ ସକ୍ସେସଫୁଲ୍ ହେବାର ଅଛି, ମୋତେ ତାକୁ ନେଇକି ପଢ଼ିକି ଆଗକୁ ବଢ଼ିବାର ଅଛି ଫ୍ରେଣ୍ଡସ୍, ହେଲା। ଆକୁ ଆପଣ ଫୋକସ୍ କରିବାକୁ ପଡ଼ିବ। ଲାଷ୍ଟ 10 ଡେଜ୍ ଇଏ ରହିଛି। ଆଉ ଆପଣ ଆମର ଡେଲି ଟାଇମ୍ ଟେବୁଲ୍ ଗୋଟେ ମାନେ ଯେଉଁଟା ଫୁଲ୍ ଟାଇମ୍ ଆସ୍ପିରାଣ୍ଟ 6ରୁ 8 ଘଣ୍ଟାର ଗୋଟେ ଡେଲି ଟାଇମ୍ ଟେବୁଲ୍ ବନେଇବେ। ଦେଖନ୍ତୁ, ଷ୍ଟାଟିକ୍ ସବଜେକ୍ଟ ଗୁଡ଼ାକ ଯଦି ଆପଣ ରହି ଷ୍ଟାଟିକ୍ ସବଜେକ୍ଟ ଟିକେ ଅଧିକ ଟାଇମ୍ ଦେବେ, ହେଲା। ଓଭିୟସଲି MCQ practice ବି ଆପଣ ରଖିବେ ଡେଲି। କରେଣ୍ଟ ଆଫେୟାର ତ କେବେ ଛାଡ଼ିବେନି, CSATକୁ ବି ଆପଣ ଟାଇମ୍ ରଖୁଥିବେ। 4 ଆୱାର୍ସ ଯେଉଁମାନେ କି ୱାର୍କିଂ ଡେଲି, ସେମାନଙ୍କୁ ଷ୍ଟାଟିକ୍ ସବଜେକ୍ଟ ଟିକେ ଅଧିକ ସମୟ, ନିଶ୍ଚୟ 50% ସମୟ ଦିଅନ୍ତୁ। MCQ around ଆପଣଙ୍କର ଏଠି 25 ଆଉ କରେଣ୍ଟ ଆଫେୟାର୍ସ CSATକୁ ବି ଆପଣ ସମୟ ଦେବେ ଡେଲି। ଆକୁ ଫୋକସ୍ କରି ଫ୍ରେଣ୍ଡସ୍ ଆପଣଙ୍କୁ ସବୁବେଳେ ଯିବାର ଅଛି, ହେଲା, ମନେ ରଖିବେ। ତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସବୁଠୁ ବଡ଼ କଥା କହିବି, ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ବଢ଼ିଆ ବଢ଼ିଆ ଷ୍ଟ୍ରାଟେଜି ସେସନ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିବି। କେଉଁ କେଉଁ ଟପିକ୍ରେ କ'ଣ କ'ଣ ଟପିକ୍ ପଢ଼ିବା, କେଉଁ ସବଜେକ୍ଟରୁ କେଉଁ କେଉଁ ବହି ପଢ଼ିବା, ମୁଁ ଆଉ ଗୋଟେ ବି ଆପଣ ବଢ଼ିଆ ପୁରା ବୁକ୍ ଲିଷ୍ଟ ନେଇକି ଆସୁଛି। ଓଡ଼ିଆ ପିଲାମାନେ କେଉଁ କେଉଁ ବହି ପଢ଼ିପାରିବେ, ଇଂଲିଶ ପିଲାମାନେ କେଉଁ କେଉଁ ବହି ପଢ଼ିପାରିବେ, କେମିତି ପଢ଼ିଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆକୁ ନେଇକି ଆମେ ଯିବା, ନିଶ୍ଚୟ ରୂପେ ଆମେ ସଫଳତା ପାଇବା, ହେଲା। Best of luck in advance to all of you friends. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଏଥିରେ ଆପଣ ସବୁ ଇମ୍ପୋର୍ଟାଣ୍ଟ PDFs ଆଉ ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ପାଇଯିବେ। ପୁଣି କହୁଛି, ଆଡା ଆପ୍ ଯେଉଁମାନେ ଡାଉନଲୋଡ଼ କରେନ୍, ଡାଉନଲୋଡ଼ କରି ଯାଆନ୍ତୁ। ଏ ଦୁଇଟା ଜିନିଷ ଆପଣ ପାଇଯିବେ। ଓଡ଼ିଶା GK ହେଲା ଆଉ 1 ଇୟର୍ କମ୍ପ୍ଲିଟ୍ କରାନା ପୁରା ଫ୍ରିରେ। ପ୍ରାରମ୍ଭ ବେଚ୍ ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଆପଣ 7 ଜାନୁଆରୀରୁ। ଅଲରେଡ଼ି 70%ରୁ ଅଧିକ ସିଟ୍ ଫିଲ୍ଅପ୍ ହେଇଗଲାଣି। ଆଉ ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ, ନହେଲେ ଆପଣଙ୍କୁ ସେକେଣ୍ଡ ବେଚ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଠି prelims, mains, interview complete guidance ଆପଣ ଏଠି ପାଇଯିବେ, ହେଲା। କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, Y595 ନିଶ୍ଚୟ ବାହାର କରିବେ, Y595 ବାହାର କରିବେ କରିଥିବେ। ଯେତେବେଳେ କ୍ଲାସ୍ ହେବ, ଜଏନ୍ କଲେ ନିଶ୍ଚୟ କହିବେ, ସାର୍, ମୁଁ Y595 code ବାହାର କରିଥିଲି। ନିଶ୍ଚୟ ରୂପେ ମୋଠୁ ଏକ୍ସଟ୍ରା ଗାଇଡାନ୍ସ ଆପଣଙ୍କୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ ଫ୍ରେଣ୍ଡସ୍। ଇଏ ରହିଲା ଆମର 21,000 MCQ ବହିଟା। ତ ଏଇଟାକୁ ଆପଣଙ୍କର ନିଶ୍ଚୟ ରୂପେ ଅର୍ଡ଼ର କରିଦିଅନ୍ତୁ ଆଡା ଷ୍ଟୋର୍ ଯାଇକି। ଏଇଠି ମଧ୍ୟ Y595 code ନିଶ୍ଚୟ ବାହାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପାଇଁ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ସେସନ୍ ନେଇକି ଆପଣଙ୍କୁ ଆଗକୁ ଆସି ବୁକ୍ସ ଉପରେ। ତେଣୁ ସେସନ୍ଟା ନିଜେ ଲାଇକ୍ ଆଉ ସେୟାର କରି ସାଙ୍ଗସାଥିଙ୍କ ସହିତ ସେୟାର କରିଦେଇଥିବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆଜି ଏକା ଏଇ କୋର୍ସଟାକୁ ପରଚେଜ୍ କରନ୍ତୁ। ଦେଖା ହେବା ଲାଇଭ୍ କ୍ଲାସ୍ରେ, ପ୍ଲାନିଂ କରିବା ଆଉ ସକ୍ସେସଫୁଲ୍ ହେବା। ଧନ୍ୟବାଦ।